ରାଜମହଲ ଛକ ନ ଅଛୁ ଏଇଟା। ଆଉ ଆମେ ଏଇଟା ଯାଉଛୁ ଇହାଦେ। ଆଉ ଏଇଟା ରାଜମହଲ ଛକର ଦୃଶ୍ୟ ଦେଖୁଥିବେ। ଇ ଜାଗାରେ ଆମେ ଠିଆ ହଉଛୁ ଆଉ ଆମକୁ ଆଗକେ ଯିବାର ଅଛି। ଆଉ ଆମେ କଳ୍ପନା ଛକ ଆଡ଼କେ ଯିମୁ, କଳ୍ପନା ସ୍କୋୟାରକେ। ଆଉ ଏଇଟା ଦେଖୁଥିବେ, ଗାଡ଼ି ମାନେ ଏଇ ଜାଗାରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଆଉ ମୋର୍ ସହିତ ନିଖିଲ ଅଛନ୍। ନିଖିଲ ଆଉ ମୁଇଁ ଏଇଟା ଯାଉଛୁ ଇହାଦେ। ଆଉ ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖ, ଇଆଡ଼େ ହଉଛି ଏଇଟା ରାଜମହଲ ଛକର ଗଲି ଆଉ ସେ ଗଲି ଦେଇକରି ଆମେ ଏଇଟା ଯିମୁ। ଆଉ ବହୁତ ଭଲ ଲାଗୁଛି ଇନ। ଆଜି ପାଣି ବି ବର୍ଷା ହଉଥିଲା, ହେଥିର୍ଲାଗି ଆମେ ଇଆଡ଼େ ସିଆଡ଼େ ଯାଇ ନି ପାରୁଥି। ଆଉ ବହୁତ ବଢ଼ିଆ ଲାଗ୍ବା, ଭିଡ଼ିଓରେ ଆପଣମାନେ ଲାଗି ରହିଥିବେ। ଆଉ ଆମେ ଯେନ୍କେ ଯିମୁ ସେ ଜାଗା ନିଶ୍ଚୟ ଦେଖାମୁ। ଯାଉଛୁ। ଆଉ ଏଇଟା ଆଶ୍ଚର୍ଯ୍ୟ ବିହାର, ଆଶ୍ଚର୍ଯ୍ୟ ବିହାର ବୋଲି କୁହାଯାଏସି। ଆଉ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଦେଖୁଥିବେ। ଆମେ ଆଗକେ ଆଗକେ ଯାଉଛୁ। ଆଉ ଏଇଟା ଓଭର ବ୍ରିଜ୍, ଏଇ ଜାଗା ଦେଖୁଥିବେ। ଆମେ ଓଭର ବ୍ରିଜ୍ର ଆଗକେ ଆଗକେ ଏଇଟା ଯାଉଛୁ। ଆଉ ବହୁତ ଭଲ ଲାଗୁଛି ଇନ ଦୃଶ୍ୟ। ଆଜି ବର୍ଷା ହେଇଛେ ତ ହେଥିର୍ଲାଗି ଭଲସେ ନି ଦିଶବା। ଆଉ ମୁଇଁ ଆଗକେ ଆଗକେ ଯାଉଛେଁ, ଦେଖାମି ଆଉ କାଣା ଅଛି ଯେ। ଆଉ ଏଇ ସାଇଡ୍କେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଆପଣମାନେ ଦେଖୁଥିବେ, ଆମେ ରାସ୍ତାରେ ଚାଲୁଛୁ ଦେନ୍। ଆଉ କାଣା କହେମି, ବହୁତ ଭଲ୍। ଆଜି ଟିକେ ବର୍ଷା ହେଇଥିଲା ଟିକେ, ଆଉ ହେଥିର୍ଲାଗି ଟିକେ ବର୍ଷା ଲାଗି ଆମେ ଇଆଡ଼େ ସିଆଡ଼େ ଟିକେ ଯାଇ ନି ପାରି। ଆଉ ଏବେ ସୁଖା ପାଗ କଲା ଯେ ଆମେ ଟିକେ ବାହାରିଛୁଁ ବାହାରକେ। ଆଉ ମୋର୍ ସାଙ୍ଗେ ନିଖିଲ ଅଛନ୍, ଆଉ ନିଖିଲକେ ବହୁତ ଭଲ୍ ଲାଗୁଛି। ଆଉ ଦେଖମା ଆଗକେ ଯାଇକରି। ଆମେ ଏବେ 1 ନମ୍ବର ମାର୍କେଟନ ଅଛୁ, ଏଇଟା ଦେଖୁଛନ୍। ଆଉ ବହୁତ ଟାଇମ୍ ହେଇଯିବା, ହେଥିର୍ଲାଗି ଆମେ ଆଗକେ ନେଇ ଯାଇନ। ଆଉ ହେଥିର୍ଲାଗି ଦେଖ, ଏଇଟା ଆମେ କଳ୍ପନା ଛକନୁ ବାହାରି ଆସିନୁ। ଆଉ ଏଇଟା ହଉଛି ଆଶ୍ଚର୍ଯ୍ୟ ବିହାର, ଆଶ୍ଚର୍ଯ୍ୟ ବିହାର ବୋଲି କୁହାଯାଏସି। ଆଉ ଏଇଟା 1 ନମ୍ବର ମାର୍କେଟ, କଳ୍ପନା ସ୍କୋୟାର ବୋଲି କୁହାଯାଏସି। ଆଉ ଆମେ ହେନୁ ଭାଗି ଆସୁନୁ। ଆଉ ଏଇଟା ଗୋଟେ ଜାଗାରେ ବସିଛୁ ଆଉ ବହୁତ ଭଲ୍ ଲାଗୁଛେ ଖରା ପାଗରେ। ଆଉ ଆମେ ବି ଏବେ ଯିବାର ଥିଲା, ଏବେ ନି ଯାଇ ପାରବାର୍। ଆଉ ଦେଖମା ଆଗକେ କାଣା ହଉଛେ ଯେ ଟିକେ ଭଲ୍ ନାଇଁ ଲାଗୁଛେ, ହେଥିର୍ଲାଗି ଗୋଟେ ଜାଗାରେ ଆମେ ଲଗା ହେଇଛି, ଏ ଜାଗାରେ ଏଇଛୁ ଏଇଟା। ଆଉ ଦେଖ, ମାର୍କେଟ ହେ। ଆଉ ଆମେ 1 ନମ୍ବର ମାର୍କେଟକେ ଆସିଛୁ ଏଇଟା। ଆଉ ବହୁତ ଭଲ୍ ଅଛି। ବହୁତ ଆଜି ତ ଏବେ ତ ଭିଡ଼ ନାଇଁ ଥାନ୍, କିନ୍ତୁ ନାଇଟ୍ରେ ବହୁତ ଭିଡ଼ ଥିସନ୍, ଦେଖବାର୍ ଲାଗି ବି ବହୁତ ଭିଡ଼ ଥିସନ୍ ଏଇଟା। ଏ ଦେଖୁଥିବେ, ଆମେ 1 ନମ୍ବର ମାର୍କେଟକେ ଆସିଯାଇଛୁ। ଏଇଟା ହଉଛି 1 ନମ୍ବର ମାର୍କେଟ। ଆଉ 1 ନମ୍ବର ମାର୍କେଟ ଆମେ ମାର୍କେଟକେ ଆସିଛୁ। 1 ନମ୍ବର ମାର୍କେଟ ଏଇଟା ଆମେ ଯାଉଛୁ ଏବେ। ଦେଖମା ଆଗକେ ଆଗକେ କେନ୍ତା ହେଇଛି ଯେ। ଦେଖ, 1 ନମ୍ବର ମାର୍କେଟ କେଇ କରି କେନ୍ ମାନେ ନେବାର ଅଛି ବୋଲେ ଜଲ୍ଦି ଆସିଯିବେ। ଆଉ ଏଇଟା ହଉଛି 1 ନମ୍ବର ମାର୍କେଟ ଭୁବନେଶ୍ୱର୍। ଆଉ ସବୁଆଡ଼େ ବହୁତ ବଢ଼ିଆ ଅଛି। ଆଉ ଏଇ ଆକ୍ଚୁଆଲି କାଣା ଅଛି କି ଯାଉଛୁ 1 ନମ୍ବର ମାର୍କେଟ ଆଉ 1 ନମ୍ବର ମାର୍କେଟକେ ଏଇଟା ଯାଉଛୁ। ଆଗକେ ଆଗକେ ଯିବାର ପଡୁଛି ଏଇଟା। ଆଉ ଦେଖୁଥିବେ, ବହୁତ ଭଲ ଅଛି ଦେଖବାର୍ ଲାଗି। ବାହାରକେ ବୁଲି ସାରନୁ, ଏଇଟା ଆମେ ବାହାରକେ ଯାଉଛୁ ଏବେ। ଆଉ ଏଇଟା 1 ନମ୍ବର ମାର୍କେଟରେ ଥିନୁ, ବହୁତ ବଢ଼ିଆ ଲାଗଲା ଦେଖବାର୍ ଲାଗି। ଆଉ ଆମେ ନିଖିଲ ମୁଇଁ ଏଇଥିନୁ, ଆଉ ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ଏବେ ତ ନାଇଟ୍ ରେ ବହୁତ ଭିଡ଼ ଅଛନ୍, ଇହାଦେ ଡେ ହେଇଛେ, ସେଥିର୍ଲାଗି ଭଲ ଭିଡ଼ ନି ହେଇ। ଆଉ ଏଇଟା ଆମେ ରାସ୍ତାରେ ଯାଉଛୁ ଧୀରେ ଧୀରେ। ଆଉ ଏଇଟା ଆମେ ରାଜମହଲ ଛକକେ ଆସିଗଲୁନୁ। ହ୍ୟାଲୋ ଗାଏସ୍, ଏବେ ଆମେ ସବୁ ଆଡ଼କେ ବୁଲି ସାରନୁ, ଦେଖି ସାରନୁ, ବହୁତ ଭଲ୍ ଲାଗଲା। ଆଉ ସବୁ ଆଡ଼କେ ଯାଇଥିନୁ, 1 ନମ୍ବର ମାର୍କେଟ ବି ଗନୁ, କଳିଙ୍ଗ ନଗର ବି ଗନୁ, ଆଉ ଆମେ ଏବେ ଆଶ୍ଚର୍ଯ୍ୟ ବିହାର ବି ଅଧା ଦୂର ଗନୁ, ଭାଗି ଆସିଲୁ। ଆଉ ଏବେ ଆମେ ରାଜମହଲ ଛକରେ ବସିଛୁ। ଆଉ ଭଲ୍ ଲାଗଲା ଏଇ ଜାଗାରେ ଦେଖବାର୍ ଲାଗି ଆଉ ବୁଲବାର୍ ଲାଗି ବି ବହୁତ କଥା ଲାଗିଗଲା, ସେଥିର୍ଲାଗି ଆମେ ଜହ ଦୂରକେ ନି ଯାଇନ। ଆଉ ସମସ୍ତ ବିଷୟ ବହୁତ ଭଲସେ ଅଛି, ଦେଖୁଥିବେ। ଆଉ ମୋର୍ ସାଙ୍ଗେ ନିଖିଲ ଅଛନ୍। ନିଖିଲ ଏବେ ମୋବାଇଲରେ ବ୍ୟସ୍ତ ହେଇଛନ୍, ତାଙ୍କର ଇଣ୍ଟରଭ୍ୟୁ ଥିଲା ତ ଇଣ୍ଟରଭ୍ୟୁ ଦେଇ ଯାଇଥିଲେ, ଲେକିନ୍ ଟିକେ ସେ ଜାଗାକେ ପହଞ୍ଚି ନାଇଁ ପାରିଲେ, ଟାଇମ୍ ହେଇଗଲା। ଆଉ ଆମେ ହେଥିର୍ଲାଗି ଫିରି ଆସିନୁ ଆଉ ଆମେ ଏଇଟା ଗୋଟେ ଜାଗାନ ବସିଛୁ, ଦେଖୁଥିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ଆପଣଙ୍କର ଭାଇମାନଙ୍କୁ ସପୋର୍ଟ କରୁଥିବେ, ଆପଣଙ୍କର ଭାଇକେ ସପୋର୍ଟ କରୁଥିବେ, ଯେନ୍ତା ଆହୁରି ଭଲ୍ ଲାଗ୍ବା ଭିଡ଼ିଓ ଆଉ ଆହୁରି ଭଲ୍ସେ ବନେଇ ପାରମୁ, ସେନ୍ତା ସେ ଆପଣମାନେ ବି ସହଯୋଗ କରୁଥିବେ, ସାହାଯ୍ୟ କରୁଥିବେ। ତ ଏବେ ମୁଇଁ ରାଜମହଲ ଛକନ ଅଛେ, ବସିଛେ, ଟିକେ ବହୁତ ଅଥା ଲାଗିଗଲା ସେଥିର୍ଲାଗି। ଆଉ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି ଦେଖବାର୍କେ। ଆଉ ଯେନ୍ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, କମେଣ୍ଟ କରିଥିବେ ଆଉ ସେୟାର କରିଥିବେ। Thank you.